24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ ଡାକରା ଫଳରେ ଢେଙ୍କାନାଳ ଜିଲ୍ଲା ସମ୍ପୂର୍ଣ୍ଣ ପ୍ରଭାବିତ ହେଉଛି। ଜିଲ୍ଲାବ୍ୟାପୀ ଔଷଧ ଦୋକାନ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଧର୍ମଘଟ ଯୋଗୁଁ ସ୍ଥିତି କିଭଳି ରହିଛି, ଏନେଇ ଢେଙ୍କାନାଳରୁ ସିଧାସଳଖ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରତାପ ବରାଳ।
ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଡ଼ାକରାରେ ଆଜି ଓଡ଼ିଶାରେ ମଧ୍ୟ 24 ଘଣ୍ଟିଆ ମେଡ଼ିସିନ ଦୋକାନ ବନ୍ଦ ସାମିଲ ହୋଇଛନ୍ତି ଏବଂ ଆମେ ଯଦି କହିବା ଢେଙ୍କାନାଳରେ ମଧ୍ୟ ତାର ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଛି ଏବଂ ଢେଙ୍କାନାଳରେ ମଧ୍ୟ ଯେଉଁ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଅଛନ୍ତି, ସମ୍ପୂର୍ଣ୍ଣର ସମସ୍ତ ସଦସ୍ୟ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଢେଙ୍କାନାଳ ମୁଖ୍ୟ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସମ୍ମୁଖର ଦୃଶ୍ୟ। ଆପଣ ସମସ୍ତ ମେଡ଼ିସିନ ଦୋକାନୀମାନେ ଏଥିରେ ସାମିଲ ହୋଇଛନ୍ତି। ଯେମିତିକି ମେଡ଼ିସିନ ଗୋଟେ ଅତି ଜରୁରୀ ସାମଗ୍ରୀରେ ଯାଉଛି ଏବଂ ଲୋକମାନଙ୍କର ଜୀବନ ଉପରେ ନିର୍ଭର କରୁଛି, ତାଙ୍କର ଜୀବନ ରକ୍ଷା ଉପରେ ନିର୍ଭର କରୁଛି। ଆମ ପାଖରେ ଅଛନ୍ତି ପ୍ରଦୀପ୍ତ ମିଶ୍ର ଅଛନ୍ତି, ସଭାପତି ଅଛନ୍ତି, ଢେଙ୍କାନାଳ ଜିଲ୍ଲାର ସଭାପତି ଅଛନ୍ତି ଡ୍ରଗିଷ୍ଟ ଆଣ୍ଡ ମେଡ଼ିସିନ ଆସୋସିଏସନର। ଆଚ୍ଛା, ଆପଣ କ'ଣ କହିବେ ଆଜି ଯେଉଁ ଏଇ ଯେଉଁ ଡାକରା ଦେଇଛନ୍ତି? ଦେଖନ୍ତୁ, ମେଡ଼ିସିନ ଦୋକାନ ଏବଂ ମେଡ଼ିସିନ ଅତି ଜରୁରୀ ଏବଂ ଲୋକମାନଙ୍କର ଜୀବନ ସହ ଜଡ଼ିତ ରହିଛି, ଜୀବନ ସୁରକ୍ଷା ସହ ଜଡ଼ିତ ରହିଛି। ଆଚ୍ଛା, ଏଇ ଯେଉଁ ଆପଣ ଆନ୍ଦୋଳନ ଡାକରା ଦେଇଛନ୍ତି, ଆପଣ ଭାବୁନାହାନ୍ତି କି ଲୋକମାନଙ୍କର ଜୀବନ ପ୍ରତି ଏଇଟା ଗୋଟେ ପ୍ରଶ୍ନବାଚୀ ଆସୁଛି, ସୁରକ୍ଷା ପ୍ରତି?
ନାଇଁ, ଲୋକଙ୍କ ଜୀବନ ପ୍ରତି ଯଦି ଆମେ ବି ଡ୍ରଗ୍ ଡିପାର୍ଟମେଣ୍ଟ ସହିତ ଗୋଟେ ଡିଲ୍ କରିଛୁ ଯେ ଯଦି ଅତି ଜରୁରୀ କାହାର ମେଡ଼ିସିନ ଦରକାର ପଡ଼ିଲା, ଆମେ ଖୋଲିକି ମାନବିକତା ଦୃଷ୍ଟିରୁ ତାଙ୍କୁ ସପ୍ଲାଏ କରିବୁ।
ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଅନଲାଇନ୍ ଔଷଧ ବ୍ୟବସାୟକୁ ସରକାର ତୁରନ୍ତ ବନ୍ଦ କରନ୍ତୁ। ଦ୍ୱିତୀୟରେ ହେଉଛି, ଆମର କର୍ପୋରେଟ୍ ହାଉସ୍ ଦ୍ୱାରା ଯେଉଁ ଅତ୍ୟଧିକ ରିହାତି ପ୍ରଦାନ କରାହେଉଛି, ଔଷଧର ଗୁଣବତ୍ତା ଉପରେ ସନ୍ଦେହ ଉପୁଜୁଛି, ତେଣୁ ତାକୁ ବି ବନ୍ଦ କରାଯାଉ। ତୃତୀୟ ଦାବି ହେଲା, ବଜାରରେ ନକଲି ଔଷଧକୁ ପ୍ରତିହତ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ଏଇ ଆନ୍ଦୋଳନରେ ଆମେ ପୂର୍ଣ୍ଣ ପ୍ରାଣରେ ସାମିଲ ହେଇଛୁ, କାରଣ ଏଇଟା ଆମ ପେଟ ପାଟଣାର କଥା। ଆମେ ଔଷଧ ବିକ୍ରି କରୁଛୁ। ଆଜିକି ମୋର ଦୋକାନ ହେଉଛି 50 ବର୍ଷର। ମୋର ଯାହା ଅଭିଜ୍ଞତା, ଏସବୁ ଜିନିଷ ଆଗରୁ ହେଉନଥିଲା କି ଔଷଧର ଗୁଣବତ୍ତାର ବି ପ୍ରଶ୍ନ ଉଠୁନଥିଲା। ବର୍ତ୍ତମାନ ଯେଉଁ ଟ୍ରେଡ୍ ଅନଲାଇନରେ ହେଇଗଲା ଔଷଧର, ତା ଦ୍ୱାରା ଗୁଣବତ୍ତାର ପ୍ରଶ୍ନ ଏବଂ ତାର ଯେଉଁ ଡିସକାଉଣ୍ଟ ଦିଆଯାଉଛି, 50%, 40% ଯେଉଁ ଡିସକାଉଣ୍ଟ, ତାର ଔଷଧର ଗୁଣଟାରେ ଆମେମାନେ ପବ୍ଲିକ ସମସ୍ତେ ସନ୍ଦିହାନ। ଔଷଧ ଖାଇ ଯଦି ଔଷଧ ଭଲ ନ ହେବ, ତାଟିଆ କାମୁଡ଼ିବା ଅପେକ୍ଷା ଆଉ କିଛି ନାହିଁ।
ଆଜ୍ଞା, ବର୍ତ୍ତମାନ ଆମେ ଡ୍ରଗ୍ ଇନ୍ସପେକ୍ଟରଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ, CDM ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ବର୍ତ୍ତମାନ ଯାହା ଆମେ ଜାଣିଲୁ ଯେ ଗୋଟେ ଲୋକର ବହୁତ ଯେଉଁ ଏସେନ୍ସିଆଲ ଡ୍ରଗ୍ସଟା ଦରକାର ହେଉଛି, ଆମେ ବାଧ୍ୟ ହୋଇକି ନିଜେ ଦୋକାନ ଖୋଲିକି ତାଙ୍କୁ ସାହାଯ୍ୟ କରିବୁ, ଦେବୁ, 100% ଦେବୁ।
ମେଡ଼ିସିନ ପାଇଁ ଆସିଥିଲେ?
ଆଜ୍ଞା, ମେଡ଼ିସିନ ଦୋକାନ ଏବେ ବି ବନ୍ଦ ଅଛି।
ତାପରେ?
ଆଉ ଆମେ ତ ପାଉନୁ ଏବେ ମେଡ଼ିସିନ, କୋଉଠୁ ନେବୁ ଏବେ?
ଆମେ ମଧ୍ୟ ଅନୁରୋଧ କରିବୁ ପ୍ରଶାସନକୁ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଡ୍ରଗିଷ୍ଟ ଆସୋସିଏସନ ଯେଉଁ ସାମିଲ ହେଇଛନ୍ତି ସମସ୍ତ ମେଡ଼ିସିନ ଦୋକାନୀମାନେ, ଏଥିପ୍ରତି ଧ୍ୟାନ ଦେବାକୁ, ଯଥେଷ୍ଟ ମାତ୍ରାରେ ଧ୍ୟାନ ଦେବାକୁ ଏବଂ ସମସ୍ତଙ୍କର କେମିତି ସୁରକ୍ଷିତ ହେବ, ଜୀବନ ସୁରକ୍ଷା ପ୍ରାଥମିକତା ଦେବା ପାଇଁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।